Sorry.
It's okay. Cafe ହଉ କି ବିଚ୍ ହଉ, ତମ ଭଳିଆ ଫ୍ରେଣ୍ଡର କମ୍ପାନୀ ମିଳିଲେ ୱେଟ୍ ତ କରିବାକୁ ପଡ଼ିବ।
ଓ ଆଚ୍ଛା, ରିଏଲି?
ଅଫକୋର୍ସ।
ଇଶିକା, ତମେ ଦେଖିବାକୁ ଯେମିତି, ତମେ କଥା କହିବାରେ ବି ସେମିତି ସ୍ମାର୍ଟ ଅଛ। ଭାଉଜଙ୍କୁ ତ ମାନିବାକୁ ପଡ଼ିବ, ତାଙ୍କ ଭଉଣୀ ଟ୍ୟାଲେଣ୍ଟର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ବୋଲି ସେ ଆମକୁ ଜାଣିବାକୁ ଦେଇନାହାନ୍ତି।
ମୋତେ ବି ସେ କହିନଥିଲେ ତମେ ଏତେ ଆମେଜିଂ। କଣ୍ଟ୍ରୋଲ ଆୟୁଷ। ଦି ତିନିଟା କମ୍ପ୍ଲିମେଣ୍ଟସ୍ କ'ଣ ଦେଇଦେଲି, ତମେ ସିଧା ଏକ୍ସପ୍ରେସ୍ ଟ୍ରେନ୍ ଭଳି ଦୌଡ଼ିବ।
ସରି।
ଲିପିକା, ତମକୁ ଲାଗୁନି ତମେ ଆଜିକାଲିକା ଦୁନିଆ ହିସାବରେ ଟିକେ ଅଧିକ ସିମ୍ପଲ ଅଛ? I mean, ତମର କିଛି ନା କିଛି ତ ଏମିତି ଟ୍ୟାଲେଣ୍ଟ ଥିବ ଯୋଉଟା ଟିକେ ଟ୍ରେଣ୍ଡି ହେଇଥିବ।
ମ୍ୟାମ୍, ଏଇ ନିଅନ୍ତୁ ଆପଣଙ୍କ ଅର୍ଡ଼ର, ଗ୍ରୀନ୍ ସାଲାଡ଼ ଆଉ ବିଟ୍ ରୁଟ୍ ଜୁସ୍।
ତୋ ଚକ୍କରରେ ମୋତେ ଏବେ ଏସବୁ ଖାଇବାକୁ ପଡ଼ିବ।
ଏତେ ଆଉ ଭାବନି ଦିଦି, ଯାହା ଆସିଛି ଚୁପଚାପ ଖାଇଦେ।
ଯାହା ହଉ ଲିପିକା, ତମେ କୋଉଥିରେ ତ ଗୋଟେ ଟ୍ରେଣ୍ଡକୁ ଫଲୋ କରୁଛ। ତମକୁ ଦେଖିକି ଜମାରୁ ବି ଲାଗୁନି ଯେ ତମେ ହେଲ୍ଦି ଡାଏଟ୍କୁ ଏତେ ଷ୍ଟ୍ରିକ୍ଟଲି ଫଲୋ କରୁଥିବ। I mean, ତମକୁ ଦେଖିଲେ କିଏ ବି ତମ ପାଇଁ ଛୋଲେ ଭଟୁରେ ହିଁ ଅର୍ଡର କରିଦବ।
ଛୋଲେ ଭଟୁରେ ହେଲେ ଆସିଥାନ୍ତା।
ସାର୍, ମ୍ୟାମ୍, ଏଇ ନିଅନ୍ତୁ ଆପଣଙ୍କ ଅର୍ଡ଼ର।
ଏଇଟା।
ୱାଓ ଇଶିକା, ତମେ ତ ମୋତେ ଭଲ ଭଲ ସରପ୍ରାଇଜ୍ ଦେଉଛ। I mean, ମୁଁ ପ୍ରଥମ ଥର ଏମିତି ଗୋଟେ ଡେଟ୍ରେ ଆସିଛି, ଗୋଟେ ଝିଅ ଛୋଲେ ଭଟୁରେ ଅର୍ଡ଼ର କରିଛି, ଯେଉଁଟା ମୋ ଫେଭରେଟ୍। ଆଉ ନହେଲେ ସବୁ ଡେଟ୍ରେ ସେ ହେଲ୍ଦି ଭେଜିସ୍ ଖାଇ ଖାଇ ମୋର ତ ଡେଟ୍ ଉପରେ ପୁରା ବିଶ୍ୱାସ ଉଠି ଯାଇଥିଲା।
ହଁ, because I love chole bhature.
ତା ମାନେ ଆମ ଦୁଇ ଜଣଙ୍କ ଟେଷ୍ଟ ବଡ୍ସ ପୁରା ସେମ୍ ଅଛି।
ମୁଁ ତ ଅଲଗା କିଛି ଅର୍ଡ଼ର କରିଥିଲି।
ମ୍ୟାମ୍, ଆପଣ କିଛି କହୁଥିଲେ କି?
ହଁ, ଟିକେ ଆଚାର ନେଇ ଆସନ୍ତୁ।
Okay ma'am.
Let's start.
Yes.
ତୁ ଦେଖିବାକୁ ସିନା ଏମିତି ବାଉଁଶ କଣି, ହେଲେ ଖାଇବା ତ ଠିକ୍ ଖାଉଛୁ।
ହଁ ଭାଇ, ବଢ଼ିବା ବୟସ ମୋର। ବଢ଼ିବା ବୟସରେ ତ ପିଲାମାନେ ସବୁ କିଛି ଖାଆନ୍ତି ନା।
Sir, bill.
Online payment କରିଦେବି, ସ୍କାନର ଅଛି ନା?
ନାଇଁ ସାର୍, ଆକ୍ଚୁଆଲି ଆଜି ଟିକେ ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଅନଲାଇନ୍ ପେମେଣ୍ଟଟା ବନ୍ଦ ଅଛି।
ମୁଁ ବୁଝିପାରୁନି ଏ କଣ୍ଟ୍ରି ଡେଭଲପ୍ କେବେ କରିବ? ଆଜିର ଡିଜିଟାଲ ଯୁଗରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେମିତି ବନ୍ଦ ହେଇପାରିବ?
ସାର୍, ଆପଣ କ୍ୟାସ୍ ଦେଇଦିଅନ୍ତୁ।
Sir, bill.
Keep the change.
Thank you sir.
Let's go.
ତମେ ଖାଲି ଆମେଜିଂ ନୁହେଁ, ବହୁତ ସୁଇଟ୍ ବି।
ତମେ ଖାଲି କିଛି ଦିନ ମୋ ସହିତ ରହିଯାଅ, ଆଉ ମୋ ନାଁ ସହିତ କେତେ ନୂଆ ନୂଆ ଆଡ଼ଜେକ୍ଟିଭ୍ ଆସିଯିବ।
ଏଇ ନିଅନ୍ତୁ, ରଖିଦେଇଛି।
Thank you sir.
ମୋତେ ଏ କଣ୍ଟ୍ରିରେ କେତେ ଏମ୍ବାରେସିଂ ଫିଲ୍ ହେଉଛି ମୁଁ କହିପାରୁନି।
ଦିଦି, ତୁ ଆର ମୁହଁ ବନ୍ଦ କରିବୁ ନା ମୁଁ ଦେବି ଗୋଟେ?